ନୂଆଖାଇ ଭେଟଘାଟ କଲା ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆଖାଇ ଭେଟଘାଟ ସ୍ଥାନୀୟ ପିଆର ହାଇସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ବିଜୟ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଟିଡିସି ଚେୟାରମ୍ୟାନ ଶ୍ରୀମୟୀ ମିଶ୍ର, ଜିଲ୍ଲାପାଳ ଚଞ୍ଚଲ ରାଣା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ବରେଣ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନୂଆଖାଇ ଗଣପର୍ବ କିଭଳି ସୁଦୃଢ଼ କରି ଗଢ଼ି ତୋଳିଛି, ସେ ସମ୍ପର୍କରେ ଓଟିଡିସି ଚେୟାରମ୍ୟାନ ଶ୍ରୀମୟୀ ମିଶ୍ର ମତବ୍ୟକ୍ତ କରିଥିଲେ ଯେ ଅନ୍ନର ପୂଜନୋତ୍ସବ ହେଉଛି ନୂଆଖାଇ। ପ୍ରକୃତିଠାରୁ ମିଳୁଥିବା ଅପୂର୍ବ ଦାନ ଅନ୍ନକୁ ପ୍ରଥମେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପାଖରେ ସମର୍ପଣ କରି ନିଜେ ଗ୍ରହଣ କରିବା ଭଳି ଏକ ନିଆରା ପରମ୍ପରା ବହନ କରିଛି ନୂଆଖାଇ ପର୍ବ। ନୂଆଖାଇ ଭଳି ଏକ ପବିତ୍ର ପର୍ବକୁ ଆହୁରି ମହିମାମୟ କରିବା ପାଇଁ ଓଡ଼ିଶା ସରକାର ଆଜି ବିଶେଷ ପଦକ୍ଷେପ ନେଇଛନ୍ତି। କେବଳ ପଶ୍ଚିମ ଓଡ଼ିଶାରେ ନୁହେଁ, ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଏଭଳି ପଦକ୍ଷେପ ସାରା ଓଡ଼ିଶାକୁ ଏକତାର ସୂତ୍ରରେ ବାନ୍ଧି ରଖିପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଲୋଇସିଙ୍ଗାର ସଙ୍ଗୀତ ସାଧନା ଓ ତୁଷୁରାର କୃଷ୍ଣପ୍ରିୟା କଳାକାରମାନେ ବେଶ ଦର୍ଶକଙ୍କ ମନ ମୋହିଥିଲେ ଏହି କାର୍ଯ୍ୟକ୍ରମରେ।
ପରେ ସମସ୍ତେ ଯେ ଯାର ଘରେ ପାଳନ କରିବା ପରେ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବି ଆଜି ଭେଟଘାଟ ଗୋଟେ ଛୋଟ ସ୍ତରରେ ଆମେ ଗୋଟେ ପାଳନ କରିଛୁ। ସେଥିରେ ଯେନ୍ମାନେ ଆମର ଆୱାର୍ଡିଜ ଅଛନ୍ତି ବଲାଙ୍ଗୀର ଜିଲ୍ଲାରେ, ଯେଉଁମାନେ ଗୋଟେ ନାମ କରିଛନ୍, ବଲାଙ୍ଗୀର ଜିଲ୍ଲାର ନାଁଟାକୁ ପୁରା ଭାରତରେ ସେମାନେ ଗୋଟେ ନାଁ କରିପାରିଛନ୍, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଆଉ ସେଥିରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ଭାବୁଛି ଏ ପ୍ରକାର କାର୍ଯ୍ୟକ୍ରମ ପ୍ରତି ଯୋଉ ଯେନ୍ ରାଜ୍ୟ ଜିଲ୍ଲାରେ କରାଯାଉଛି, ସେଥିରେ ପଶ୍ଚିମ ଓଡ଼ିଶାର ଯେନ୍ ଭାଷା ରହିছে, ସଂସ୍କୃତି ରହିছে, ସାହିତ୍ୟ ରହିছে, ତାକେ ଗୋଟେ ଦର୍ଜା ମିଳୁଛେ, ତାକୁ ଗୋଟେ ପ୍ଲାଟଫର୍ମ ମିଳୁଛେ ଶୋକେସ୍ କରବାର ଲାଗି। ଆଉ ଏଟା ସବୁ ଲୋକମାନଙ୍କୁ ଯୋଡ଼ି ହେଇ କରିକି ଗୋଟେ ଭଲ ଗୋଟେ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ଆଇଡେଣ୍ଟିଟି ରହିଛି, ତାକୁ ମଧ୍ୟ ସେଟା ହାଇଲାଇଟ୍ କରିବାକୁ ଗୋଟେ ଚାନ୍ସ ମିଳୁଛି। ତାହେଲେ ଏ ପ୍ରକାର କାର୍ଯ୍ୟକ୍ରମ ଆଗାମୀ ଦିନରେ ବି ହବା କଥା ଆଉ ଆଗାମୀ ଦିନରେ ଆହୁରି ବଡ଼ ଇଏରେ ହବା କଥା, ସେଟା ମଧ୍ୟ ଆମେ ଆଶା ରଖୁଛୁ। ଆଉ ଡେଫିନେଟଲି ସରକାର ତା ଉପରେ ନିର୍ଦ୍ଦିଷ୍ଟ ଯୋଉ ସ୍କିମ୍ରେ ସେଟା ମଧ୍ୟ କରିଛନ୍ତି। ଦେଖୁନ୍, ଆଜିକା ଡେଟ୍ରେ ମୁଇଁ ତ ଆପଣମାନଙ୍କ ବହୁତ କମ୍ ଜାଣେ। ମୁଇଁ ବହୁତ କମ୍ ସମୟ ତ ରହିଛି। ମୁଁ ପଶ୍ଚିମ ଓଡ଼ିଶାରେ ପ୍ରାୟ କେବେ ନେଇ ରହେ, ବଟ୍ 4-5 ବର୍ଷରୁ ମୋର ବହୁତ ଭଲ ଯେନ୍ ଅନୁଭୂତି ରହିଛି। ୟାର ନିଜର ଗୋଟେ ଆଇଡେଣ୍ଟିଟି ରହିଛି ଆଉ ଲୋକମାନେ, ସବୁ ପ୍ରକାର ଲୋକମାନେ, ସେ ଚାଷୀ ଭାଇ ବହେନ ହଉନ୍ କିମ୍ବା ଗୋଟେ ବିଜନେସମ୍ୟାନ ହଉନ୍, ସମସ୍ତଙ୍କୁ ଗୋଟେ ସ୍ତରରେ ଆଣି କରିକି ଯେନ୍ ପ୍ରକାର ଯୋଡ଼ି ରଖିছে, ଗୋଟେ ପରମ୍ପରା ରହିଛି ପଶ୍ଚିମ ଓଡ଼ିଶାର, ତାକେ ମଧ୍ୟ ବରକରାର ରଖିଛନ୍। ଆଉ ମୁଇଁ ଆଶା କରୁଛି ଏ ପ୍ରକାରରେ ଯେନ୍ ସଦ୍ଭାବନା ରହିଛି, ଏ ପ୍ରକାରରେ ଯେନ୍ ଗୋଟେ ଖୁସି, ଗୋଟେ ବଢିଆ ଗୋଟେ ଯେ ମାହୋଲ ରହିছে, ଯେଥିରେ ସବୁ ବଡ଼ ଛୋଟ ସମସ୍ତେ ଯେ ମିଳିମିଶିକି ରହୁଛନ୍, ଲୋକମାନେ ଛୋଟମାନେ ଯାଇକି ବଡ଼ମାନଙ୍କଠୁ ଆଶୀର୍ବାଦ ନେଉଛନ୍ତି, ଏ ପ୍ରକାର ସଂସ୍କୃତି ଆଜିକା ଡେଟ୍ରେ ବି ବହୁତ ଦରକାର ରହିଛି। ଯେମିତି କି ଆମର ଚେୟାରପର୍ସନ ବି ଓଟିଡିସିର କହିଲେ, ପାଶ୍ଚାତ୍ୟ ଗୋଟେ ଗ୍ଲୋବାଲାଇଜେସନ, ୱେଷ୍ଟର୍ଣ୍ଣାଇଜେସନ ବେଳେ ଏସବୁ ଜିନିଷ ହରେଇ ବସୁଛେ। ମୁଁ ଲାଗୁଛି ଏ ପ୍ରକାରର ଯେନ୍ ପଶ୍ଚିମ ଓଡ଼ିଶା, ସ୍ପେଶାଲି ବଲାଙ୍ଗୀରରେ ବି ଯେନ୍ ପ୍ରକାର ଯେମିତି ନୂଆଖାଇ ମନଉଛନ୍, ସେଟା ଡେଫିନେଟଲି ଆମର ଗୋଟେ ନେକ୍ସଟ ଜେନେରେସନ କେ ଆମର ଯୋଉ ଟ୍ରେଡିସନ ସହିତ ଯୋଡ଼ି ହେଇକରି ରଖବା ଏବଂ ଆମର ସଂସ୍କୃତି, କଳା ଏସବୁର ବି ମଧ୍ୟ ବୃଦ୍ଧି ହେଇପାରିବ।
ଦେଖୁନ୍, ନୂଆଖାଇ ପର୍ବ ଏଇଟା ଆମର ଗୋଟେ ପରିଚୟ। ଏଇଟା ଖାଲି ଗୋଟେ ଗଣପର୍ବ ନୁହେଁ, ଏଇଟା ଭାଇଚାରା ଆମକୁ ଶିଖାସି, ସମସ୍ତଙ୍କର ଭିତରେ ଗୋଟେ ଏକତାର ଭାବ ସୃଷ୍ଟି କରସି। ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ବଲାଙ୍ଗୀରରେ ମୋର ଯେତିକି ସୋର ପଡ଼ୁଛେ, 2018 ମସିହାରେ ପ୍ରଥମ ଥର ଲାଗି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ସରକାରୀ ସ୍ତରରୁ କରାଯାଇଥିଲା। ଏବଂ ତାରପରେ ତ କୋଭିଡ଼ର ଯେନ୍ ଚାଲିଲା ଗୋଟେ ପିରିୟଡ଼, ସେ ସମୟରେ ଆମେ ସମସ୍ତେ ସେଥିରେ ଆଫେକ୍ଟେଡ଼ ହେଲୁ ଏବଂ ସବୁ ପ୍ରକାର ସବୁ ବର୍ଗର ଲୋକ ଏଥିରେ ଆଫେକ୍ଟେଡ଼ ହେଇଛନ୍। ଏବଂ ଏ ବର୍ଷ ପ୍ରଥମ ଥର ଲାଗି ଓଟିଡିସି ତରଫରୁ ମଧ୍ୟ ଆମେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଥିଲୁ ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ସବୁ ଡିଷ୍ଟ୍ରିକ୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନୂଆଖାଇ ଭେଟଘାଟ କରାଯାଉ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ, କାହେଲେ କି ସବୁ ଅଞ୍ଚଳର ସଂସ୍କୃତି ଅଲଗା ଅଲଗା, କିନ୍ତୁ ଯଦି ସବୁ ସଂସ୍କୃତି ବିଭିନ୍ନ ଅଞ୍ଚଳକୁ ଯାଇପାରିଲା, ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଇପାରିଲା, ତାହେଲେ ତାର ପ୍ରଚାର ପ୍ରସାର ବଢ଼ିପାରବା। ଏବଂ ଆସ୍ତେ ଆସ୍ତେ କୋଭିଡ଼ର କଟକଣା ସହିତ ଆମେ ଯେନ୍ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ କରବାର ଯେନ୍ ପରମିସନ୍ ଆସିଲାନ, ତ ସେଥିରେ ମୁଇଁ ଭାବୁଛେ ଯେନ୍ କଳାକାରମାନେ ବହୁତ ଦିନ ଧରିକିରି ମଞ୍ଚ ନାଇଁ ପାଉଥାଏ, ସେମାନେ ଆସ୍ତେ ଆସ୍ତେ ମଞ୍ଚ ପାଇବେ ଏବଂ ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ଉତ୍ସାହଜନକ ହେବା। ଏବଂ ଆମେ ବି ଚେଷ୍ଟା କରିଥିଲୁ, ଆମେ ଯେନ୍ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିଥିଲୁ ଓଟିଡିସି ତରଫରୁ ଭୁବନେଶ୍ୱରରେ, ଆମେ ଚେଷ୍ଟା କରିଥିଲୁ ଆମର ପଶ୍ଚିମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର କଳାକାରମାନେ କେନ୍ତା ଯାଉନ୍, କାହିଁକିନା ଗୋଟେ କଳା ବଞ୍ଚବାର ଲାଗି ତାକୁ ମଞ୍ଚ ଦରକାର, ତାଙ୍କର ଗୋଟେ ଇମୋସନାଲ ବଣ୍ଡିଂ ଥିସି ମଞ୍ଚ ସାଙ୍ଗରେ। ତେଣୁକରି ମୁଇଁ ମା ସମଲେଶ୍ୱରୀଙ୍କ ପାଖରେ, ମା ପାଟନେଶ୍ୱରୀଙ୍କ ପାଖରେ ଗୁହାରି କର୍ମି ଯେ ଇ କରୋନା ମହାମାରୀ ବହୁତ ଶୀଘ୍ର ଦୂର ହେଇଯାଉ ଏବଂ କଳାକାରମାନେ ଯେନ୍ତା ମଞ୍ଚ ପାଉଥିଲେ ସେମାନେ ଆଗକେ ବି ଆହୁରି ପାଉନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।